ମହିଳାଙ୍କୁ ପଙ୍କପାଳରେ ଜାଗା କରାଇଦେବା ନାମରେ ଲକ୍ଷାଧିକ ଟଙ୍କା ଓ ସୁନା ଆତ୍ମସାତ। ମହିଳାଙ୍କ ପକ୍ଷରୁ ବିଜେପି ପ୍ରମୁଖଙ୍କ ଘର ସମ୍ମୁଖରେ ଧାରଣା। ଟଙ୍କା ସୁନା ଫେରି ନ ପାଇଲେ ଆତ୍ମାହୁତି ଦେବାକୁ ଚେତାବନୀ। ପଙ୍କପାଳରେ ଜାଗା କରାଇଦେବା ନାମରେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଆତ୍ମସାତ। ମହିଳାଙ୍କ ପକ୍ଷରୁ ସ୍ଥାନୀୟ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ। ମହିଳାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଛି ତିର୍ତ୍ତୋଲ ପୋଲିସ। ଘଟଣାକୁ 15 ଦିନ ବିତିଗଲା ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ମହିଳାଙ୍କ ପକ୍ଷରୁ ବିଜେପି ପ୍ରମୁଖଙ୍କର ଘର ସମ୍ମୁଖରେ ଧାରଣା। ଖରା, ବର୍ଷା, ଶୀତକୁ ଖାତିର ନକରି ନ୍ୟାୟ ଦାବିରେ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ଯୋଡ଼ ହସ୍ତ କୋହଭରା କଣ୍ଠରେ ଆକୁଳ ନିବେଦନ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପୋତାନଈ ପଞ୍ଚାୟତରେ ଥିବା ଭଅଁରକୋଲା ଗଭଡ଼ିପଡ଼ାର ରୋହିତ କୁମାର ମୁଦୁଲିଙ୍କର ଘର ସମ୍ମୁଖରେ। ତେବେ ପୋତାନଈ ପଞ୍ଚାୟତ ବିଲସାହି ଗ୍ରାମର ପ୍ରକାଶ ଚରଣ ସ୍ୱାଇଁଙ୍କ ପତ୍ନୀ ମଞ୍ଜୁଲତା ସ୍ୱାଇଁଙ୍କୁ ପଙ୍କପାଳରେ ଜାଗା କରାଇଦେବା ନାମରେ ଭଅଁରକୋଲା ଗଭଡ଼ିପଡ଼ାର ଧଡ଼ିଚରଣ ମୁଦୁଲିଙ୍କ ପୁଅ ରୋହିତ କୁମାର ମୁଦୁଲି ତାଙ୍କଠାରୁ 1,92,000 ଟଙ୍କା, ସୁନା ଚେନ୍, କାନପେଣ୍ଡି ଓ ପୁଅର ସୁନା ପଦକ ନେଇ ଜାଗା କରାଇଦେବା ପାଇଁ କହିଥିଲେ। ମାତ୍ର ଜାଗା କରାଇ ନଦେବାରୁ ମହିଳା ଜଣଙ୍କ ସ୍ଥାନୀୟ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିବା ସହ କିପରି ଟଙ୍କା ଓ ସୁନା ଗହଣା ଫେରି ପାଇବେ ସେ ନେଇ ପତାନୀ ପଞ୍ଚାୟତ ବିଜେପି ପ୍ରମୁଖ ରୋହିତ କୁମାର ମୁଦୁଲିଙ୍କ ଘର ସମ୍ମୁଖରେ ଧାରଣାରେ ବସିବା ସହ ନ୍ୟାୟ ପାଇଁ ଗଣମାଧ୍ୟମ ଜରିଆରେ କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି। ଅନ୍ୟପଟେ ମହିଳାଙ୍କ ଅଭିଯୋଗ ଆଧାରରେ ତିର୍ତ୍ତୋଲ ପୋଲିସ ଏତଲାକୁ ପଞ୍ଜୀକୃତ କରିବା ସହ ରୋହିତ କୁମାର ମୁଦୁଲିଙ୍କ ନାମରେ ବିଭିନ୍ନ ଦଫା ଲଗାଇଥିବା ବେଳେ 15 ଦିନ ବିତିଗଲା ପରେ ବି ତିର୍ତ୍ତୋଲ ପୋଲିସର ହାତ ଖାଲି ରହିଛି। ସେପଟେ ମହିଳା ଓ ତାଙ୍କ ସ୍ୱାମୀ ପୁଅ ଉପରେ ବିପଦ ଥିବାରୁ ଜାଗା ପାଇଁ ଦେଇଥିବା ଟଙ୍କା ଓ ସୁନା ଗହଣା କିପରି ଫେରି ପାଇବେ ନେଇ ସେ ନେଇ ଧଡ଼ି ମୁଦୁଲିଙ୍କ ପୁଅ ରୋହିତ କୁମାର ମୁଦୁଲିଙ୍କ ଘର ସମ୍ମୁଖରେ ଧାରଣାରେ ବସିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ଯଦି ମଞ୍ଜୁଲତାଙ୍କୁ ନ୍ୟାୟ ନ ମିଳେ, ତାହେଲେ ନିଜକୁ ଜଳାଞ୍ଜଳି ଦେବେ ବୋଲି ଗଣମାଧ୍ୟମ ଜରିଆରେ କୋହଭରା କଣ୍ଠରେ ଚେତାବନୀ ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ମଞ୍ଜୁଲତା ସ୍ୱାଇଁଙ୍କୁ କେବେ ମିଳୁଛି ନ୍ୟାୟ ଓ ଏପରି ମହିଳାଙ୍କ ଠାରୁ ଲକ୍ଷାଧିକ ଟଙ୍କା ସୁନା ଗହଣା ନେଇ ଠକି ଦେଇଥିବା ପୋତାନଈ ପଞ୍ଚାୟତର ବିଜେପି ପ୍ରମୁଖଙ୍କୁ କେବେ ଗିରଫ କରୁଛି ତିର୍ତ୍ତୋଲ ପୋଲିସ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
କାହାକୁ ପଚାରିବି, ସେମାନେ ବି କହିଦେବେ। ମୋ ସ୍ୱାମୀକି ରାତି 4ଟାରୁ ଅଛନ୍ତି, ପୁଣି ରାତି 10ଟାରେ ଘରକୁ ଯାଆନ୍ତି। ଯେହେତୁ କାମ କରନ୍ତି, ସେ ଆମ ଘରକୁ ଯିବା ଆସିବା କରେ। ଯେହେତୁ ଯିବା ଆସିବା କରେ, ସେ ବି ତ କହିଲା ପଙ୍କପାଳରେ ତ ଏବେ ନୁହେଁ, 4-5 ବର୍ଷ ହେଲା ମୋ ସ୍ୱାମୀ ତାଙ୍କର କାମ କରୁଛି। ଆଉ ମୋତେ ଆସ୍ତେ ଆସ୍ତେ କି ପଇସା ଦିଅ, ମୁଁ ଗ୍ରୁପରୁ ପଇସା ଉଠାଏ। ସିଏ ଏଠୁ କହେ ମୋତେ ଆଗେ 2-3 ଥର ପଇସା ସେମିତି ନେଇଗଲେ। ଏଠୁ ମୁଁ ଯେମିତି ମାଗିଲି, କହିଲେ ମୁଁ ପଙ୍କପାଳରେ ଜାଗା କରେଇଦେବି, ଆଉ ଯେତେବେଳେ ଅସୁବିଧା ତମର ହବ ଆଉ ମୁଁ ତମ ତୁ କିଏ ମୁଁ ଚିହ୍ନିନି, ଅମକ ଡମକ, ତୁ ଗୋଟେ ମୁଁ ବିଜେପିର ନେତା, ତୁ ଦଳୀୟ ଲୋକ ଧରିକି ମୋତେ ବେଜିତି କରିବାକୁ ଚାହୁଁଛୁ, ତୁ ଗୋଟେ ଭଲ ସ୍ତ୍ରୀ ଲୋକ ନୁହେଁ, ବାଜେ ସ୍ତ୍ରୀ ଲୋକ। ଏଟା ବେଧେଇ ଫେଧେଇ ମତେ ବାର କଥା କି ଶୋଧୁଛି। ସେ କଲୁ, ଅମ କଲୁ, ଢମ କଲୁ, କେସ୍ ଉଠା। ଏ ଫାଙ୍କି ଦଉଛି, କହୁଛି ମୁଁ ନେଇନି କିଛି ନା ଚିହ୍ନିନି ନା ଜାଣିନି।
ଆପଣ
ସ୍ୱାମୀ 5 ବର୍ଷ ହେଲା ତାର କାମ କରୁଛି, ସେ ମତେ ଚିହ୍ନିନି କି ଜାଣିନି।
କୋଉ ଭରସାରେ ଆପଣ ପଇସା ଦେଇଥିଲେ?
ଯେହେତୁ ମୋ ସ୍ୱାମୀ ତାଙ୍କର କାମକୁ ଆସନ୍ତି, ସବୁ କାମକୁ ଆସନ୍ତି, ତାପରେ ସେ ଆମ ଘରକୁ ଯିବା ଆସିବା କରନ୍ତି। ସେ କହିଥିଲେ, କହିଲେ ପଙ୍କପାଳ ଜାଗା କିଣା ହେଇଛି ପଙ୍କପାଳରେ, ଇନକ୍ୱାରି କରନ୍ତୁ। ଏବେ ପଙ୍କପାଳରେ ଜାଗା କିଣା ହେଇଛି, ଏ ଖରା ଦିନେ ଜାଗା କିଣା ହେଲା, ଜାଗା ତା ନାଁରେ କଲା। ତ ପଇସା ବା ଦେଇଥିଲି ମୁଁ ଜାଗା ପାଇଁ, ପଇସା ନେଇଛି। ପଇସା କଣ ପାଇଁ? ସୁନା, ମୋ ସୁନା ପଇସା କଣ ପାଇଁ ନେଇଛି? ସେ ଜାଗା ସେକାଶେ ମୁଁ ଦେଇଛି। ମୁଁ ଏତେ ଟଙ୍କା ମୋ ହଇତା ମୂଲ ତାହାରି ଘରକୁ ଆଉଛି ମଜୁରୀ ନାଗିଲେ ସକାଳୁ ସଞ୍ଜ ଯାକେ ଟଙ୍କା 500 ନେବା, ମୁଁ ତାକୁ ପଇସା ଦେବି? ସେଇ ବିଶ୍ୱାସ ଭରସାରେ ମୁଁ ଦେଇଥିଲି ପଇସା। ସେ ଯେହେତୁ କହିଥିଲା ମତେ ଜାଗା ଖଣ୍ଡେ କରେଇଦବ।
ଆପଣଙ୍କୁ ଯଦି
କଣ କହିଲେ, ତା ଆଗେ ତା ଘର ଆଗରେ ପେଟ୍ରୋଲ ଢାଳି ହେଇକି ମରିବି। ଆଉ କିଛି ଉପାୟ ନାହିଁ ମୋର, ଲାଷ୍ଟ ଗୋଟାଏ ଉପାୟ, ମୁଁ ମରିବି ମାନେ ତାକୁ ମାରିବି। ଏଇଠି ସିଧା ଆଣିବି, ପେଟ୍ରୋଲ ଆଣିବି, ଏଇ ତାରି ଦୁଆର ମୁଣ୍ଡରେ ଢାଳି ହେବି, ମରିବି। ମୋ ଜୀବନକୁ ମୋର ଆଉ ଲୋଭ ନାହିଁ। ମୁଁ ଯେହେତୁ ଗୋଟେ 20 ବର୍ଷର ବୋହୂ, ଘରୁ ପଦାକୁ ବାହାରିକି ଆଇଲି, ମୋର ଆଉ କଣ ଅଛି? ନମସ୍କାର, ମୁଁ ମଞ୍ଜୁଲତା ସ୍ୱାଇଁ, ଆମ ଘର ପୋତାନଈ। ରୋହିତ ମୁଦୁଲିର ମୋ ସ୍ୱାମୀ କାମକୁ ଆସନ୍ତି ପ୍ରତିଦିନ। ଧାନ କଟାଠୁ, ବିଲ ବଛାଠୁ, ଇଟା ପକାଠୁ, ଘର କାମଠୁ ସବୁ କାମ କରନ୍ତି। ଯେହେତୁ କରନ୍ତି, ସେ ଆମ ଘରକୁ ଯିବା ଆସିବା କରେ। ଯିବା ଆସିବା କର, ତାପରେ ସେଠୁ ମୋତେ କହିଥିଲା, କହିଲା ଜାଗା ତୋ ପାଇଁ ପଙ୍କପାଳରେ ମୁଁ ଜାଗା ଖଣ୍ଡେ କରେଇଦେବି। ଯେହେତୁ ମୋ ସ୍ୱାମୀ ତାଙ୍କର କାମକୁ ଆସୁଛନ୍ତି, ସେ କହିଥିଲା ମୁଁ ଜାଗା ଖଣ୍ଡେ କରେଇଦେବି। ସିଏ ମୋତେ କହିଥିଲା, କହିଲେ ତମେ ଆସ୍ତେ ଆସ୍ତେ କି ପଇସା ଦିଅ। ସେ ଯେହେତୁ ଦୋକାନ ଦେଇଛି, ସେ ମୋଠୁ ଆସ୍ତେ ଆସ୍ତେ କି କେତେ 50,000, 20,000, 30,000 ଲେଖା ଆଣିଲା ପଇସା। ଏଠୁ ପଇସା ଆଣିଲା ପରେ ଜାଗା କୋଉଠି ବୁଝା ହେଲା ପଙ୍କପାଳରେ। ତାପରେ ସୁନା ଜିନିଷ ବି ଆଣିଲା। ପଇସା କହୁଛି ମୁଁ ସୁନା ନେଇନି ନା ପଇସା ନେଇନି ନା କିଛି ନେଇନି, ସବୁ ଫାଙ୍କୁଛି ମତେ। ମୁଁ ମାଗିଲା ଖୁଣୁ ମତେ ମାନେ ଭାଷା ଖରାପ ଭାଷାରେ ମତେ ମାନେ କହୁଛି, ଆଉ କ'ଣ।
ଆପଣ ଏ ବିଷୟରେ କୋଉଠି ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାକୁ ଯାଇଥିଲି।
କୋଉ ଥାନା?
ଆମ ତିର୍ତ୍ତୋଲ।
ହଁ, ତିର୍ତ୍ତୋଲ ଥାନାରେ କ'ଣ ପୋଲିସ ବାବୁ କ'ଣ କହିଲେ ଆପଣଙ୍କୁ?
ଥାନା ସିଏ ତ ଟୋଟାଲ ଥାନା ବାଲା କତିରେ ମାନୁ ନଥିଲା। କହିଲା ଏ ଲୋକ ସ୍ତ୍ରୀ ଲୋକ କିଏ ମୁଁ ଚିହ୍ନିନି, ମୁଁ ଯେହେତୁ ଗୋଟେ ବିଜେପିର ନେତା, ଆଉ ସେ ଦଳୀୟ ଲୋକ ଧରିକି ମତେ ବଦନାମୀ କରିବାକୁ ଚାହୁଁଛନ୍ତି, ଆଉ ସେ ବାଜେ ଚରିତ୍ରର ସ୍ତ୍ରୀ ଲୋକ, ଅମକ ଢମକ, ଏମିତି ବହୁତ ବାର କଥା କି ଥାନାରେ କହିଲା। ତାପରେ ମୋ ପାଖରେ ବି ଏମିତି କିଛି ପ୍ରମାଣ ନଥିଲା। ଗୋଟାଏ ରେକର୍ଡିଂ ମୋ ପାଖରେ ମୋବାଇଲରେ ରୋହିତ ମୁଦୁଲିର ଅଛି। ମୁଁ ଜିନିଷ ଯୋଉ ବ୍ୟାଙ୍କରେ ବନ୍ଧା ପକେଇଛି ବୋଲି ଅଛି। ସେଇ ରେକର୍ଡିଂଟା ସାର୍ଙ୍କ ପାଖରୁ ଯେତେବେଳେ ବଡ଼ ସାର୍, SP sir ଶୁଣିଲେ, ତାପରେ ସେ ତାଙ୍କୁ କହିଲେ, କହିଲେ କି ମାଦଚୋଦ, ତୁ ବା ଏଇଠି କହୁଛୁ ଦେବି ବୋଲି ସୁନା ଜିନିଷ, କ'ଣ ମନା କରୁଛୁ? ମୁଁ ଏଇ ସ୍ତ୍ରୀ ଲୋକଙ୍କୁ ଚିହ୍ନିନି। ତାଙ୍କ ବିଜେପିର 2 ଜଣ ଲୋକ ବି ଯାଇଥିଲେ। ସିଏ ଏଠୁ କହିଲେ, ଆଉ ମୋତେ ଡାକୁଛନ୍ତି, କହୁଛନ୍ତି ଆମ ପାର୍ଟି ଅଫିସକି ଚାଲ, ଆଉ ଆମ ପାର୍ଟି ଅଫିସରେ ରାହାମ ପାର୍ଟି ଅଫିସ ଚାଲ। ମୁଁ ଗୋଟେ ସ୍ତ୍ରୀ ଲୋକଟେ, ମୁଁ କାହିଁ ତାଙ୍କ ପାର୍ଟି ଅଫିସକି, ବିଜେପିର ପାର୍ଟି ଅଫିସକି ମୁଁ କାହିଁ ଯିବି?
ଠିକ ଅଛି, ଆପଣ ଏଠି ଆସି ତାଙ୍କ ଘର ଦୁଆର ମୁହଁରେ କାହିଁ ବଇଛନ୍ତି?
ସିଏ ପଇସା ଫାଙ୍କି ଦଉଛି, ମୋ ସୁନା ଦଉନି ନା ମୋ ପଇସା ଦଉନି ନା କିଛି ଦଉନି।
ତାଙ୍କ ଘର
ଜାଗା ଦଉନି, କିଛି ଦଉନି। ଜାଗା ତା ନାଁରେ କରିଦେଲା, କିଣିଦେଲା ପଙ୍କପାଳେ, ତା ନାଁରେ କରିଦେଲା।
ତାଙ୍କ ଘର ଦୁଆର ମୁହଁରେ ବସିଛନ୍ତି, ତାଲା ପଡ଼ିଛି।
ତାଲା ପଡ଼ିଛି, ସେ ଚୋରଙ୍କ ବାଗିଆ ଯାଇକି ଲୁଚିଛନ୍ତି। ମୁଁ ବା ଆଇଲା ବେଳକୁ ଦୋକାନ ଖୋଲିକି ଥିଲେ।
ଆପଣ ଭାବୁଛନ୍ତି ଟଙ୍କା ପାଇବେ ବୋଲି ନା କ'ଣ ଫେରି ପାଇବେ?
ଟଙ୍କା ପାଇଲେ ପାଇ, ନ ପାଇଲେ ନାହିଁ। ମତେ ତ ଏମିତି ମୋ ପରିବାରକୁ ସେ ନଷ୍ଟ କରି ସାରିଲାଣି, ମାରି ସାରିଲାଣି। ମୋର ଦିଟା ଛୁଆ, ମୋ ଛୁଆ ଆଜି ମୋ ଦାଣ୍ଡରେ ବୁଲୁଛନ୍ତି ଅନାଥ। ମୋ ଛୁଆ ଆଜି ଯେମିତି କହିଲା ବାଗିଆ। ମୋର ଗୋଟେ ନବମରେ ଗୋଟେ ଛୁଆ ପାଠ ପଢୁଛି, ମୋ ଛୁଆକୁ ମୁଁ ଟ୍ୟୁସନ କରିପାରୁନି। ମୁଁ ସବୁ ଗ୍ରୁପରୁ ପଇସା ଉଠେଇକି ଦେଇ ଦେଇ ମୁଁ ଆଜି ବର୍ବାଦ, ଦାଣ୍ଡର ଭିକାରୀ ହେଇସାରିଲିନି।
ଟଙ୍କା ଯଦି ଫେରି ନ ପାଇବେ, ଆପଣ କ'ଣ କରିବେ?
ଟଙ୍କା ନ ପାଇଲେ ନାହିଁ, ମୁଁ କିନ୍ତୁ ମରିବି। ଏଟା ସାରା ଏଇଠି ପେଟ୍ରୋଲ ଢାଳି ହେଇକି ରୋହିତ ମୁଦୁଲି ଘର ଆଗରେ ମରିବି। ପାଇଲା ଫାଇନାଲ।
ଏ ହେଉଛି ଆପଣଙ୍କ ନିଷ୍ପତ୍ତି?
ଆଜ୍ଞା।
ପେଟ୍ରୋଲ ଢାଳି
ସେ କହୁଛି ପୁନା କହୁଛି ତା ବାପ ଘର ଏଠି ନୁହେଁ, ତା ବାପ ଘର ଢେଙ୍କାନାଳ, ତାର କେହି ନାହାନ୍ତି, ତାର ଏଠି କିଏ ତାକୁ ସାହାଯ୍ୟ କରିବ, କ'ଣ କରିବ, ତତେ ମାରିଦେବି ଧମକ ଦେଇଛି। ଯେହେତୁ ମୋ ବଡ଼ ପୁଅ ନକିମ ବସରେ ଅଛି, ମତେ ଡର ମାଡୁଛି। ମୋ ପୁଅ ଏକୁଟିଆ ଯିବା ଆସିବା କରୁଛି ରାତିରେ। ମତେ ମାରିଦେବାକୁ ଧମକ ଦେଲା, କହିଲା ତତେ ମାରିଦେଲେ ତୁ ମୋର କ'ଣ କରିବୁ, ଅମ କରିବୁ, ଢମ କରିବୁ, ତୋର ଏଠି କିଏ ଅଛି? ମୋର ସହଜେ ବି ମୋର ଏଠି କେହି ନାହାନ୍ତି, ମୁଁ ଏକା।
ଆପଣ ଭାବୁଛନ୍ତି କି ଆପଣଙ୍କ ଜୀବନ ଉପରେ, ଆପଣଙ୍କ ପୁଅ ଉପରେ?
ମୋ ଜୀବନ ଉପରେ ପୁରା ବିପଦ, ମୋ ପରିବାର ଉପରେ, ମୋ ବଡ଼ ପୁଅ, ମୋ ସ୍ୱାମୀ ରାତି ପାଇଲେ ସେ ଯାଉଛନ୍ତି ରାଜମିସ୍ତ୍ରୀ କାମରେ।
ପ୍ରଶାସନକୁ କ'ଣ ନିବେଦନ କରିବେ?
ଆଜ୍ଞା।
ପ୍ରଶାସନକୁ କ'ଣ ନିବେଦନ କରିବେ?
ମୁଁ କହୁଛି, ଏଇ ଯୋଉ ନମସ୍କାର କରି କହୁଛି ସମସ୍ତିକି, ମତେ କିନ୍ତୁ ନ୍ୟାୟ ମିଳୁ। ମୁଁ ଗୋଟେ 20 ବର୍ଷର ବୋହୂ ଦାଣ୍ଡକୁ ବାହାରୁ ନଥିଲି, ଆଜି ମୁଁ ରାସ୍ତା ମଝିରେ ଠିଆ ହେଇଛି। ସକାଳୁ ଆସିକି ବସିଛି ତା ଦୁଆର ମୁହଁରେ, ତାଙ୍କର ତାଲା ଦେଖନ୍ତୁ ପଡ଼ିଛି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।